ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ପୋଇ କଢ଼ ଶାଗ ବନେଇବି। ତ ତା ପାଇଁ ମୁଁ ନେଇଛି ଏଠି କିଛି ପୋଇ କଢ଼ ଥିବା ଶାଗ। ତ ଏହାକୁ ଆମେ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଏବେ ଆମେ ଭଲ ଭାବେ ଧୋଇଦେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଧୋଇ ନେଇଛି। ପୋଇ ଶାଗ ସହିତ ମୁଁ ନେଇଛି ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବାଇଗଣକୁ ବି ଏମିତି ସାଇଜରେ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇରେ ଆମେ ଧୋଇ ରଖିଥିବା ଶାଗକୁ ଦେବା। ତା ସହିତ ରଖିଥିବା ଆଳୁ ବାଇଗଣକୁ ବି ଆମେ ତା ଉପରେ ଦେଇଦେବା। ଏବେ ତା ଉପରେ ଗୋଟେ ଚାମଚ ସୋରିଷ ପେଷ୍ଟ ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା। ତାକୁ ପୁରା ସିମ୍ କରି ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତାର ଘୋଡ଼ଣା ବାହାର କରିବା। ଏବେ ଦେଖନ୍ତୁ, ଶାଗ ଆମର ସିଝି ଆସିଲାଣି। ଶାଗକୁ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଇଏ ଭଲ ଭାବେ ସିଝି ଯାଇଛି। ଆମେ ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ କଢ଼େଇକୁ ଟିକେ ଧୋଇ ଦେଇ ଗ୍ୟାସରେ ପୁଣି କଢ଼େଇକୁ ବସେଇଦେବା। କଢ଼େଇ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ଆସିଲେ ସେଥିରେ ଗୋଟେ ଛେଚା ହୁଆ କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ଅଧିକ ଦେଇପାରିବେ। ଏବେ ଆମେ ପିଆଜ ଓ ରସୁଣର ଛେଚା ଦେଇଦେବା। ଏବେ ଏଇ ପିଆଜ, ଲଙ୍କା, ରସୁଣକୁ ଆମେ କିଛି ସମୟ ତାକୁ ଭାଜି ନେବା, ଯେମିତିକା ଭଲ ଭାବେ ଭାଜି ହୋଇଯିବ। ଏବେ ଦେଖନ୍ତୁ, ରସୁଣ, ଲଙ୍କା, ପିଆଜ ଭାଜି ହୋଇଗଲାଣି। ଆମେ ଏଥିରେ ଦେଇଦେବା ରଖିଥିବା ଶାଗ ସିଝାକୁ। ଶାଗ ସିଝାକୁ ଦେଲା ପରେ ଆମେ ମସଲା ସହିତ ତାକୁ ଭଲ ଭାବେ ମିକ୍ସ କରିନେବା। ଖୁସୁଣି ସାହାଯ୍ୟରେ ତାକୁ ଏମିତିକା ପ୍ରେସ୍ କରି ଟିକେ ଘାଣ୍ଟି ନେବା, ଦେଲେ ଶାଗଟି ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଶାଗ ଆମର ହୋଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏମିତିକା ପୋଇ କଢ଼ର ଶାଗ ବନେଇକି ଆପଣ ପଖାଳ ସହିତ ଖାଇପାରିବେ, ନହେଲେ ଭାତର ସାଇଡ଼ରେ ମଧ୍ୟ ଖାଇପାରିବେ। ତ ଏହା ଖାଇବା ପାଇଁ ବି ବହୁତ ଟେଷ୍ଟ ବି ଲାଗିବ। ତ ଆଜିର ଏଇ ଶାଗ ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।